ସବୁ କଥା ସେୟାର କରନି।
मम्मा, मम्मा, ऊपर नहीं आया।
ମୁଁ ସେ ଟାଇମ୍ରେ ଯଦି ମୋ ଛୁଆ ଏବେ ଗୋଟେ ବର୍ଷର ହେଇଥାନ୍ତା।
ମୁଁ କରୁଛି।
ବାସ୍।
ତୁ ଯାହା କରୁଛୁ କର, ତା ପାଇଁ ମୋର ଟିକେ ଚିନ୍ତା କର।
ଓହୋ, ଯେତେବେଳେ ମୋ ମିସକ୍ୟାରେଜ ହେଇଥିଲା।
मम्मा।
ସବୁବେଳେ ସ୍ପେଶିଆଲ ଫିଲ୍ କରାହେଉଛି କି। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ଆମେ ପ୍ରିୟରାଜ ଆପଣମାନଙ୍କୁ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ଯେଉଁମାନେ ନୂଆ ଆସିଛ, ସେମାନେ ସେ ସବସ୍କ୍ରାଇବ୍ କରିକି ଯିବ, କାହିଁକିନା ତୁମର ଗୋଟେ ସବସ୍କ୍ରାଇବ୍ ସାୟଦ ଆମମାନଙ୍କୁ ବହୁତ ହି ଭଲ ଫିଲ୍ କରିବ। ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ତୁମମାନଙ୍କର ଏତେ ସାରା ବ୍ଲେସିଂ, ସେଥିପାଇଁ thank you so much. ଆଉ ତୁମେମାନେ ଯେଉଁ ଯେଉଁ କଥା କହିଛ କି ପ୍ରେଗନେନ୍ସିର ଏଟା କରିବନି ଦିଦି, ଯଥା ନାଚିବନି, ସେଟା କରିବନି, ମୁଁ ସବୁ ହିଁ ଆପଣମାନଙ୍କ କଥା ମାନିବି ଆଉ ହେଲା ସେୟା ସେୟା କରିବି। ଆଉ କେତେ ଜଣ କହିଛନ୍ତି କି ସବୁ କଥା ସେୟାର କରନି। ଚାଲ, ଗେଷ୍ଟ ଆସିଗଲେନି, ମୁଁ ତୁମମାନଙ୍କୁ କହୁଛି, ତାହେଲେ ଗେଷ୍ଟର ଖବର ବୁଝି ନେବା। ଓକେ, ତ ଆମ ଅନର ମାଲିକ ବହୁତ ସାରା ପଇସା ମୋ କତିକି ଆଉଛି ଏ ଫୋନ୍ର ପରେ। ଫୋନ୍ଟା ହିଁ ମୋର ନୁହେଁ। ମୁଁ ଭାବୁଛି ଏ ଫୋନ୍ଟା ଚୋରି କରିକି ନେଇ ଚାଲିଯିମି। ପରେ ଫୋନ୍ଟାକୁ ଚୋରି କରିକି ନେଲେ କ'ଣ ହେବ? ବ୍ୟାଙ୍କ ତ ଆଉ କାହାର ନା। ତ ଛାଡ଼। ତ ଅନର ମାଲିକ ଆମକୁ ଦେଇଛି ଆଜି ଫେଣ୍ଟା ନା ମିରିଣ୍ଡା, ମିରିଣ୍ଡା ପାର୍ଟି, ଫେଣ୍ଟା ସାର୍, ଫେଣ୍ଟା ପାର୍ଟି। ତ ଯିଏ ପିଇବ ଚାଲି ଆସ। ଓଏ, ଆଚ୍ଛା, ତୁ ପିଇବୁନି ଏ ଭାଇ? ସେ ପିଇବନି, ଅଧେ ଅଧେ ତାର କରିନେବା।
आधा मार, आधा पी लूंगा।
गर्लफ्रेंड है तेरा? हाँ, फोन आ गया तेरा गर्लफ्रेंड का। गर्लफ्रेंड है? क्या हुआ है लिप्स तेरा? फाटी लेकिन देख लिप्स। जय जगन्नाथ बोल दे। ये देखो मेरे साथ, आ देखो, ମୋ ସହିତ ଖେଳୁଛୁ। ହଁ, ତ ମମି ମାରିବ ଛୁଆ, ଦେ ଦେ, ତ ମମି ମାରିବ। ଆଦେ ବାବୁ, ଦେ ଦେ, 50-50। हाँ, हट गया।
50 50 50।
थोड़ा बहुत मैं भी खा लेती हूँ।
क्या खाना है? मुंह में क्या डाला, ये बता पहले।
अरे अरे, अरे, ठीक है, ठीक है, ठीक है, ठीक है, ठीक है, भाई को मारेंगे।
मुंह में क्या डाला?
आजा आजा आजा। नहीं नहीं खाएंगे हम, मिट्टी खाएंगे, साथ में खाएंगे, थोड़ा सा खाएंगे। ये ले। थोड़ी सी। मम्मी मारिबो, मारू। जय जगन्नाथ बोल। दे दे, मिट्टी दे, मिट्टी दे। ओए नहीं, गिनू नहीं। ओ, पूरा मुंह पे घुसा दिया भाई। मैं मारूंगी थप्पड़ गिनू। ये वीडियो रहा, मम्मी देखिବ। ଏଠିକି ଆଇନୁ। तुझे आज कहाँ जाएगा तू? आज कहाँ जाएगा बता? ये आगर, ये देखो कितना मिट्टी आगर पूरा। ऐसे करते हैं। थूक जाके। ନୁ, ତୁ ସୁସୁ କରିଛୁ? ସତ କହ। କାଲି ଆସିଲୁନି କେନେ? उठ, सोएगा? चल सो जा, सो जा, सो जा। ना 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 ना। गिनू, जय जगन्नाथ। गुन्नू, जय जगन्नाथ बोल, बोल, पहले बोल। गिनू, जय जगन्नाथ। तूने मिट्टी खाईचू, तू मिट्टी खाईचू। औ फोन पड़िगलो, फोन पड़िଯିବ गिनू।
मैं लेके जाऊँ।
नहीं, फोन गिरेगा, फोन गिरेगा, फोन गिरेगा, बैठ के देख। ମନ ମୋର ରାଜା ହେବ ଫରିନାଇ ଜୋର ବଣି ଆଣି ଦେବି ସରଗ ଶଶୀ ହୋସି ଓ।
मम्मा, क्या भूत लगाओ? मम्मा। भूत लगाओ।
भूत क्यों देखते हो?
मैं देखता हूँ, मुझे नहीं लगता।
देखते हो, मुझे डर नहीं लगता। यार, नौटंकी स्टार्ट।
ତା ଭିତରେ ଘଷିବା, ୟା ଭିତରେ ଘଷିବା, ୟା କାମ। ହଁ, ସେଇଠି ବସିକି ଶୋଇଯା, ଶୋଇଯା। ହଁ, ସାବାସ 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 ସାବାସ, ଆପଣ ବହୁତ ଭଲ କରୁଛନ୍ତି। ଏ ଫୋନ୍ ବନ୍ଦ କରିଦେମି। ହଁ, ବାହାରି ଆସ ସେଠୁ, ବାହାରି ଆସ।
मम्मा, मम्मा, ऊपर नहीं आया।
नहीं कर पा रहे हो?
मुझे मैं नहीं करूँगा।
नहीं करोगे? आ जाओ, आ जाओ, कोई बात नहीं, आ जाओ। करोगे? ओ गुड बॉय, ठीक है, ठीक है, हाँ, आप आ जाओ। ମୋ ଛୁଆ ବଢ଼ିଆ ଛୁଆ।
पहले उसको पूजा करने जा, तब न मैं बोला पूजा कर।
जय।
बोल बोल।
बोल पूजा, अच्छे से नमस्ते कर।
इधर से आ, बढ़िया से कर।
ଇଏ ଗୋଟେ ଛୁଆ ମତେ ଗୋଡ଼ ଖୁଜଲି କରତେ ରଖିଛି। ଇଏ ଦେଖ, କିଏ ତାର କାମୁଡ଼ିକି ଏତେ ବଡ଼ ଉଞ୍ଚା କରିଦେଇଛି। किसने काटा इतना बड़ा गिनू? अबे तू किसने काटा? मच्छर ने काटा। ମୋର ହେଲା ଟାଇମ୍ ହେଇଗଲାନି ଯିବାର। ଆଉ ହେଲା ଇଏ କାନ୍ଦେ ମୁଁ ଯେତେବେଳେ ଯାଏ, ତ ସେଇଥିପାଇଁ ମୁଁ ୟାକୁ ଏବେ ଶୋଇ ଦେଇଛି। ତାପରେ ୟାକୁ ଶୋଇଦେମି, ତାପରେ ମୁଁ ଚାଲିଯିବି। ଇଏ ଦେଖ, ନିଘୁଡ଼ ନିଦୁର ଶୋଇଛି। ଆଉ ତା ଇଏ ଦେଖ, ଲିପ୍ସର ଆଜି କେମିତି ଲାଗିଛି, କେହି ହେଲା ବଜି ଦେଇଥିବ କିଛି।
ତ କହିପାରିବନି, ଚଲା ୟାର ଫ୍ୟାନ୍ ଚଲା।
ମୁଁ ପହଞ୍ଚି ଯାଇଛି ଆମ ଘର। ଆଉ ବାବୁ ହେଲା ନା ନା ନା।
ମାରିଦେମି। ଏ ରହ, ଲେଟ୍ ହଉଛି ୟାର।
ତ ମୁଁ କିସ କନି?
ତ ଆଉ କ୍ୟାମେରା ଘୁରୁଛ ଖାଲି।
ଲୋକମାନେ ଏମିତିକା ଟାଙ୍ଗିକି ହେଲା ଶୁକାନ୍ତି, ତ ଆଜି ଆମ ରାଜବାବୁ ସେମିତିକା କରିଦେଇଛନ୍ତି, କାହିଁକି ନା ଆମର ଏଠି ବର୍ଷା ହଉଛି ସେଇଥିପାଇଁ।
ବର୍ଷା ହଉଛି।
ଆଉ ରାଜକୁ ଦେଖିବା ହାଲତର ନାହିଁ। ଯଦି ସେ ଥାନ୍ତେ ମୁଁ ଜରୁର ଓ ଉପରେ ଟିକେ ଦେଖିଦଉଛି। ଦେଖ, ଯଦି ମୋ ହାଲତରେ ଥାନ୍ତେ ତାହେଲେ ମୁଁ ଦେଖିଦେଇଥାନ୍ତି। ଥୋଡ଼ା ବି ଆସିଗଲା, ଦେଖିଲ ରାଜ? କାଟିମିନି ମୁଁ, ଯାହା କର ମୁଁ ଭିଡ଼ିଓ କାଟିମିନି ରାଜ। ଯେଟା ସତ ଦେଖା ହଉଛି ମାନେ ସତ ଦେଖା ହବ।
କି ଜଣା ପାଗଳିଟା ଗୋଟେ। ପ୍ରିୟା, ସତ କହୁଛି, ତୁ କାଟି ପାରିବୁନି ତ ଟାଇମ୍ ନାହିଁ, ମୁଁ କହିଦେଲି ମୁଁ।
ତ इसी वजह से ଯଦି ଆସିଯିବ ତମେ, ତାହେଲେ ମୁଁ କିଛି କରିପାରିବିନି ରାଜ। ଆରେ ବାବା ବା, ଇଏ ଦେଖନ୍ତୁ ରାଜବାବୁକୁ କଣ କରୁଛନ୍ତି। ହଁ।
ହଁ, କଣ କରୁଛନ୍ତି, କିସ କରୁଛନ୍ତି?
କଣ କରୁଛନ୍ତି କମେଣ୍ଟ କରିକି କହିବ କଣ କରୁଛନ୍ତି।
ପାଗଳି ଚିଟାଲ।
ଏ ଦେଖ ଆମ ଗୋଲୁ ମୁଲୁ, ଆମ ମୁଟୁ କାହିଁ ହେଲା? ଟିକେ ଆସୁନ।
ନୋ।
ଆସିବନି?
No interest.
No no. ସିଏ ଏବେ, ମୁଁ ଆସିନି, ଆଉ ସିଏ ଏବେ ଡ୍ୟୁଟି ଯିବେ ବାସ୍।
ଓକେ ପ୍ରିୟା, ମୋ କଥା ଶୁଣ, ଭିଡ଼ିଓ ଟିକେ ଟିକେ ସମୟ ରଖିଦେ। ଲିସନ୍, ଖାଇବା ଯାଇ ଖାଇ ଦେଇକି ପଟାସ ଶୋଇଯିବ, ରେଷ୍ଟ କରିବ, ଓକେ?
ବାସ୍।
ତୁ ଯାହା କରୁଛୁ କର, ତା ପାଇଁ ମୋର ଟିକେ ଚିନ୍ତା କର।
ଓହୋ।
ତୋର କିଛି ହେଇଗଲେ ମୋର ଅସୁବିଧା ନାହିଁ।
ମୋର ଯଦି କିଛି ହେଇଯିବ, ତାର ବି ସବୁ କିଛି ହେଇଯିବ, ହଁ ନା? ଓ ଭାଇ, पहले ମାକୁ ଭଲ ପାଅ, ମାକୁ। ଠିକ ଅଛି, ହଁ ନା? ସମସ୍ତେ ବୋଧେ କୁହ ନା ଟିକେ, ଏ ରାଜକୁ ବୁଝିଦିଅ। ବହୁତ ଜୋର ଗରମ ଲାଗୁଛି ୟାର। ଚલો, ଯାଉନି। ପପି ବି ଦିଆହଉଛି କାନ ଭିତରେ, ମୁଁ ତ ଏଟା ବି ଜାଣେନି।
କେତେ କେଇଠି ପପି ଦେଲି ତୁମକୁ? ହଁ, ତୁମକୁ ପପି। ଓକେ, ଶୁଣ, ବାଇ।
ହେଡର ଦିଆ ହୁଏ ଏଇଠି।
ହଉ, ଠିକ ଅଛି।
ହଁ, ଏଠି ଏଠି ଏଠି। ହଁ, ତମେ ବହୁତ ସେଣ୍ଟ ଭଳିଆ, ପରଫ୍ୟୁମ ଭଳିଆ ବାସ କରୁଛ ନା। ଏଇଠି ଦିଆ ହୁଏ, ଏଇଠି।
ତାଲି ଦେଇ ଦଉଛି, ଧ୍ୟାନ ଦେ।
ହଉ। ବାଏ।
ଧ୍ୟାନ ରଖିବ, ଯା, ସକାଳେ ଦେଖାହବ।
ଆସ। ତ ଇଏ ମୁଁ ମାନେନି ବିନ୍ଦି। ତମେମାନେ ଭାବୁଥିବ ନା ମୁଁ ଘର ପାଖରେ ବଡ଼ ବିନ୍ଦି କାହିଁକି ଲଗାଏ ଆଉ ମତଲବ କାମ କରିବା ପାଇଁ ଯେ ଯାଏ କାହିଁକି ଛୋଟ ବିନ୍ଦି ଲଗାଏ। ଏଇଥିପାଇଁ ରାଜକୁ ବଡ଼ ବିନ୍ଦି ଜାଦା ମୋ ମୁହଁରେ ଭଲ ଲାଗେ, ସେଥିପାଇଁ ମୁଁ ବଡ଼ ବିନ୍ଦି ଲଗାଏ। ଆଉ ବାହାରକୁ ଗଲେ ଛୋଟ ବିନ୍ଦି କାହିଁକିନା ନା ଏତେ ଏଲାଉ କରନ୍ତିନି ନା, ଆଉ ଶାଢ଼ୀ ପିନ୍ଧିନେ ହିଁ ବଡ଼ ବିନ୍ଦିଟା ଭଲ ଲାଗେ, ଛୋଟ ବିନ୍ଦି ଭଲ ଲାଗେନି। ତ ଆଜି ମୁଁ ଆପଣମାନଙ୍କ ମେସେଜ୍ ପଢ଼ିଥିନି, ତ କିଛି କହିବା ପାଇଁ ଚାହୁଁଛି। ସମସ୍ତେ କହିଥିଲେ କି ଦୃଷ୍ଟି ଲାଗିଯିବ, ଦୃଷ୍ଟି ଲାଗିଯିବ, ବଟ୍ ମୁଁ ମୋ ଖୁସି, ମୁଁ ସାୟଦ ପହଲି ବାର ବି ଯେତେବେଳେ ମୁଁ ଏ ଖୁସିଟା ପାଇନି ନା, ମୁଁ ତୁମମାନଙ୍କ ସହିତ ହିଁ ସେୟାର କରିଥିଲି। ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ପହଲେ ମୁଁ ସେୟାର କରିଥିଲି, ଇନଷ୍ଟା ଫ୍ୟାମିଲି ସହିତ ବି ସେୟାର କରିଥିଲି, ପର ମୁଁ ଆଉ କାହାରିକି କିଛି ବି କହିନଥିଲି। ତାପରେ ଆଜି ଯେସେ ମୁଁ କମେଣ୍ଟ ଦେଖିନି କି ନଜର ଲାଗିଯିବ, ନଜର ଲାଗିଯିବ, ତ ମୁଁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି ଯେ ସେ ମୋ ଜୀବନର ହେଇଛି, ବଟ୍ ମୁଁ ଏବେ ଅନୁଭବ କରୁଛି କି ମୁଁ କାହିଁକି କହିନି ଏ କଥା।
ମୋତେ ଏ ଗୁଡ୍ ନ୍ୟୁଜ୍ଟା ମୋତେ ଏବେ ଦରକାର, ମୋତେ ଦେବା ଦରକାର ନଥିଲା, ବଟ୍ ମୁଁ ଏତେ ମୋ ଖୁସି ରଖିପାରେନି, ହାଇଡ଼୍ କରିପାରେନି। ତ ମୋତେ କଲ୍ ବି କରିକି ଜଣେ ମୋତେ ମୋ ଜୈସେ କି ୟୁଟ୍ୟୁବ୍ର ହିଁ ଜଣେ ମୋତେ କଲ୍ କରି କହିଲେ କି ଏତେ ଜଲ୍ଦି କହିବା କଥା ନଥିଲା ଆପଣଙ୍କୁ, କାହିଁକିନା ଯେତେ ମୁଝେ ତୁମର 5 ମାସ ୟା 4 ମାସ କେ ବାଦ ହିଁ କହିବା କଥା ଥିଲା। ତ ମୁଁ ନଜର ଲାଗିଯିବ ଏମିତିକା ସେମିତିକା। ପର ମୁଁ ବି ଗୋଟେ କଥା କହିବା ପାଇଁ ଚାହୁଁଛି। ମୋର ଏହା ପୂର୍ବରୁ ଦୁଇଥର ମତଲବ ମିସକ୍ୟାରେଜ୍ ହେଇସାରିଛି, जैसे कि 1.5, मतलब ମତଲବ ଗୋଟେ ମହିନା 15 ଦିନ ଏମିତିକା ରହିକି ଦୁଇଥର ମୋର ହେଲା ଏମିତିକା ମିସକ୍ୟାରେଜ୍ ହେଇଛି। ତ ଦୁଇଥର, ହଁ, ଦୁଇ ତିନି ଥର ହେଇଛି। ତ ମୋତେ ଦୁଇଥର ଯେତେବେଳେ ମିସକ୍ୟାରେଜ୍ ହେଇଛି, ଥରେ ଯେତେବେଳେ ମୋ ସହିତ ପହେଲା ମିସକ୍ୟାରେଜ୍ ହେଲା, ତ ମୁଁ ଦେଖିକି ନା, ପହଲେ ତ ମୋତେ ଖାଇବା ଆଗେ କିଛି ଭଲ ଲାଗିନଥିଲା। ମୁଁ ଦେଖିକି ପୁରା ମୋତେ ଯେତେବେଳେ ହେଲା, ମୁଁ ଦେଖିକି ସକ୍ ହେଇଗନି କି ଏମିତିକା ଗୋଟେ ହୁଏ ଆଉ ଏମିତିକା ଗୋଟେ ପିଲା ରୁହେ ଯେ, ମତଲବ ମୋତେ କେମିତିକା ଲାଗିଲା। ଆଉ ସେଦିନ ମୁଁ ହେନି ବହୁତ ହି ଜ୍ୟାଦା ଭାଙ୍ଗି ଯାଇଥିଲି ପୁରା। ମୁଁ କାହାରି କତିରେ ଏ କଥା କହିନଥିଲି, ଖାଲି ରାଜ ଜାଣନ୍ତି ଆଉ ହେଲା ମୁଁ ଜାଣେ। ଏହା ପୂର୍ବରୁ ଆଉ କାହା କେହି ବି ଜାଣିନଥିଲେ, ମୋ ଘର ଲୋକ ବି ଜାଣିନଥିବେ। ଆଉ ଆଜି ଆପଣମାନେ ଜାଣିଲେ। ମୋ ଦୁଇଥର ଯାକ ମତଲବ ଥରେ ହେଲା ତ ସେତେବେଳେ ସେ ଛୁଆମାନେ ଯେତେବେଳେ ମୋ ମିସକ୍ୟାରେଜ୍ ହେଇଥିଲା, ଯଦି ସେତେବେଳେ ମୋ ପିଲା ଏତେ ମଜା ଥିଲେ ନାଇଁ ହେଇଯାନ୍ତାନି, ଗୋଟେ ବର୍ଷର ହେଇଯାନ୍ତାନି। ਪਰ ସେଇଟା ଭାଗ୍ୟ ଚାହିଁଲାନି, ହେଲାନି। ତାପରେ ବି ମୋର ଗୋଟେ ମିସକ୍ୟାରେଜ୍ ହେଇଥିଲା। ତାପରେ ସେତେବେଳେ ତ ମୁଁ କାହାରିକି କହିନଥିଲି, ଆଟଲିଷ୍ଟ ମୋ ଘର ଲୋକମାନଙ୍କୁ ବି କହିନଥିଲି ସେ ମିସକ୍ୟାରେଜ୍ କଥା। ବଟ୍ ମୋ ସହିତ ହେଲା, ତ ମୁଁ ଯାହା ଏ କଥା ମାନେନି, କାହିଁକିନା ନା ସେତେବେଳେ ମୁଁ କହିନଥିଲି, ଫିର୍ ବି ହେଇଗଲା। ଏବେ ମୁଁ ଭାବିନି ଚାଲ କହିଦିଏ। ତ ଯେଉଁ ଆଜି କହୁଥିଲେ ନା କି ଦୃଷ୍ଟି ଲାଗିଯିବ ଏମିତିକା ସେମିତିକା, ତ ମୋତେ ବହୁତ ଡର ଲାଗୁଥିଲା କି ମୁଁ ଏ ଭିଡ଼ିଓରେ ଛାଡ଼ିନି କେନେ, କାହିଁକିନା ଏମିତିକା ଦୁଇଥର ମୋ ସହିତ ହେଇସାରିଛି, ଯୋଉକି ମୋତେ ଏବେ ସେ କଥା ନେଇକି ଡର ଲାଗୁଛି କି ମୁଁ ଏ କଥା କହିନି କେନେ। ବଟ୍ ଭଗବାନଙ୍କ ନାମ ନିଅ ଆଉ ଯାଅ। ଆଉ ମୋତେ ସିରିୟସଲି ମୋ ଦୁଇଥର ଯାକ ମୋ ଯେମିତିକା ମୋ ଜାହାନ ନେଇଥିଲା, ଦେହର କଷ୍ଟ ଯେତେ ବାଧୁନଥିଲା, ମନର କଷ୍ଟ ବହୁତ ଜ୍ୟାଦା ବାଧୁଥିଲା। ଆଉ ସେଥିରେ ମୋ ତବିୟତ ବି ବହୁତ ଜ୍ୟାଦା ଖରାପ ହେଇଥିଲା। ଆଉ ମୁଁ ଜାଣିଛି ସେ ଯିଏ ବି ଲୋକମାନେ ନା ସେ ଷ୍ଟେଜ୍ରୁ ଆସୁଛନ୍ତି, ସାୟଦ ବୁଝିପାରୁଥିବେ ମୋ କଥା। ଦୁଇଥର ମିସକ୍ୟାରେଜ୍ ମତଲବ ବହୁତ ବଡ଼ କଥା ସେଆକୁ ଯେଟା ହେଲା ମୋ ସହିତ ବି ହେଇଛି। ଫିର୍ ଏଥରକା ଯେଟା ଏଇଟା ମୁଁ ଆଉ ରୁମ୍ ମତଲବ ଏ ଖୁସି ଖବରଟା ରୋକି ପାରିଲିନି, ତ ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ନା ଦୁଇଥର ସେତେବେଳେ ତ ମୁଁ କାହାରି ପାଖରେ କହିନଥିଲି ଯେଥର ମୋ ସହିତ ହେଇଥିଲା। ଏଥରକା କହିଦେଇଛି। ଫିର୍ ମୁଁ ଭାବୁଥିନି କି ମୁଁ କେନେ କହିନି। ଏଥର ଦେଖିମି ମୁଁ ଡକ୍ଟର ସହିତ। ପହଲେ ତ ମୁଁ ଜାଣି ବି ନଥିଲି କି ମୋର ମତଲବ କେନେ ହେଲା, କ'ଣ ପାଇଁ, ମତଲବ ଥୋଡ଼ା ସା ପହଲା ଜାଣିପାରୁନଥାଏ। ଏଥରକା ବି ଯେଟା ମୁଁ ଜାଣିପାରିଲିନି କିସ ହେଲା କିସ। ସେ ଯେତେବେଳେ ମୁଁ ରୁଟି ହେଙ୍କା ଖାଇନି, ମୋତେ ଗନ୍ଧ ଗଲା ନା, ମୁହଁ ବୁଲି ନେଲା, ତ ସେତେବେଳେ ମୁଁ ଜାଣିପାରିଲି, ମୁଁ କହିଲି କିଛି ଗୋଟେ ଗଡ଼ବଡ଼ ଅଛି ସାୟଦ। ତାପରେ ମମିକୁ ସହିତ କଥା ହେବାକୁ ମମି କହିଲା ହଁ ଚେକ୍ ଫେକ୍ କର। ତାପରେ ହେଲା ଯାଇକି ଜଣାପଡ଼ିଲା। ତ ଛାଡ଼, ଯିଏ ଚାଲିଛି ତାଙ୍କ ପାଇଁ ମନ ଦୁଃଖ କରିକି ଲାଭ ନାହିଁ। ଯଦି ମୁଁ ସେ ଟାଇମ୍ରେ ଯଦି ମୋ ଛୁଆ ଏବେ ଗୋଟେ ବର୍ଷର ହେଇଥାନ୍ତାନି ନାହିଁ। ଛାଡ଼, ଯିଏ ଭାଗ୍ୟର ନଥାଏ ସେ କେବେ ବି ଆସେନି। ଆଉ ମୁଁ ଦାୟୀ ବି କାହାକୁ କରିବିନି। ସେତେବେଳେ ବ୍ଲେମିଂ ମୁଁ ସମସ୍ତଙ୍କୁ କରୁଥିନି, ଏବେ ମୁଁ ବ୍ଲେମିଂ କାହାରିକି କରେନି। ସେତେବେଳେ ମୋ ସିଚୁଏସନ୍କୁ ମୁଁ ବ୍ଲେମିଂ କରୁଥିନି। ଛାଡ଼। ତ ଏବେ ମୋ ମାତେ ଆସିଛନ୍ତି, ତ ତାଙ୍କୁ ଯାଇକି ଭେଟିବା, କାହିଁକି ନା ମମି ଆଜି ମୁତୁକୁ ଖାଇତେ ଦେଇନ ଯେ? ମୁତୁକୁ ଖାଇତେ ଦେଇନ?
ଦିଖାନିନି।
ସେ ଖାଇକି ଗଳିଗଲାଣି ତ।
ହଁ।
ଆଉ ଆମର ବଡ଼ କୁକୁର ଯେ ଖାଇ ନାହିଁ।
ଖାଇଛି ତ।
ତୋର ଖାଇବା କାହାର ପଡ଼ିଛି ବେ?
ଖାଇବା ଖାଇବା ମନା କଲା।
କେନେ? ମୁଁ ଖାଇ ନାହିଁ, ମୁଁ କ୍ଷୀରା ଖୋଜିତେ ଆଇଛି, ଖାଇମି କିଛି। ହଁ, ରାଜ ଚାଲିଗଲେ, ନାଇଟ୍ ଡ୍ୟୁଟି ଥିଲା। କିସ ଆଜି କଲ କୁହ ଟିକେ ସମସ୍ତଙ୍କୁ, କିସ ଆଜି କଲ? କେତେ ନମ୍ବର ମୁଁ ଅଛି?
11ଟା ନମ୍ବର ତ ଅଛି, ମୁଁ ଗଣିନି।
ହଁ, କେଇଠି ଗଣିବ କିଲୋ?
ୟୁଟ୍ୟୁବରେ ଯାଇ ଗଣିନି ନା।
ହଁ।
ତୋ ନାଁ ବାହାରିଲା 11ଟାର।
11ଟାର ବାଲା, ତାହେଲେ ଫାଷ୍ଟକୁ ଯିବା କେନ୍ତା ଟିକେ ଭାବ।
ସେଇ ତ କଥା।
ୟୁଟ୍ୟୁବର ମୁଁ 11 ନମ୍ବରରୁ ବାହାରିନି, ମୋ ମାତେ କହୁଛନ୍ତି। ରାଜ ସବୁବେଳେ କୁହନ୍ତି ତୁ ବଟିକିଲି ପିନ୍ଧ, ବଟିକିଲି ଭଲ ଲାଗେ ତୋ ମୁହଁକୁ।
ମୁଁ କରୁଛି।
ସେ ବିନ୍ଦି ଟିକେ ଟିକେ। ମୁଁ କହିଲି ସେଠି ହେଲା ଏଲାଉ କରନ୍ତିନି।
ନା, ସେଠି ପିନ୍ଧିବିନି।
ହଉ, ତାହେଲେ ମୁଁ ଦୁଇଟା କିଛି ଖାଏ, ତମେ ଯାଅ।
କିସ ଖାଇବୁ?
କିସ ଖାଇମି? ମୁଁ ଭୁଜା ଖାଇବି।
ସବୁଦିନ ଭୁଜା ଖାଇଲେ ପତଳା ହେଇଯିବ ପରା।
ଆଚ୍ଛା, ତାହେଲେ କିସ ଖାଇମି?
ଭୁଜା ଖାଇଲେ ପତଳା ହେଇଯିବ।
କାକୁଡ଼ି ଏଙ୍କା ଆଣିଛ?
କାକୁଡ଼ି
କାକୁଡ଼ି ଭୁଜା ଖାଇବା। ତ ମୁଁ ଖାଇ ନେଇଛି ଆଉ ମୁଁ ଏନି କ୍ଷୀରା ଆଉ ହେଲା ଏମିତିକା ରୁଟି, ଏମିତିକା ସମସ୍ତିକା ଖାଇନି, ଯାଉ ଖଣ୍ଡେ ରୁଟି ଖାଇ ଦେଇଛି। ତ ଏବେ ଯିବା ଶୋଇତେ। ରାଜ ତ ନାହାନ୍ତି, ରାଜଙ୍କ ସହିତ ଏବେ କଥା ହଉଥିନି କି ସେ ମୋତେ ସବୁ ସ୍ପେଶିଆଲ ଫିଲ୍ କରାହେଉଛି କି କ'ଣ ଖାଇଲ କ'ଣ ନାହିଁ, ଶୋଇଯା ଜଲ୍ଦି। ବାସ୍ ଶୋଇତେ ଯାଉଛି, କାହିଁକିନା ଏବେ ବାଜିଲା 11ଟା ବାଜିତେ ଗଲାନି। ତ ମୁଁ ଯାଉଛି ଶୋଇତେ, କାହିଁକିନା 6ଟା ମୁଁ ଉଠିତେ ହେବ, ସେଥିପାଇଁ ତାହେଲେ ଶୋଇଯାଏ। ଆଉ ମମି ଏଙ୍କା ବି ଶୋଇଗଲାନି। ତ ସମସ୍ତେ ସମସ୍ତଙ୍କ ଧ୍ୟାନ ରଖିବ ଆଉ ଯିଏ ଯାହା କହୁଛି ଏ କାନରୁ ଶୁଣିବ, ସେ କାନରୁ ବାହାର କରିଦେବ। ଆଉ ଜ୍ୟାଦାତର ଯିଏ ତୁମ ଦିଲକୁ କଷ୍ଟ ପହଞ୍ଚୁଛି, ତୁମକୁ ଆତ୍ମାକୁ କଷ୍ଟ ପହଞ୍ଚୁଛି, ତା ପାଖକୁ ଥୋଡ଼ା ଦୂରେଇକି ରୁହ। ଆଉ ଯଦି ସିଏ ତୁମ ନିଜର ନା କି ତାକୁ ଛାଡ଼ି ପାରିବନି, ବାସ୍ ତା କଥାକୁ ଇଗ୍ନୋର କରିଦିଅ, କଥା ସରିଲା। ତ ବାଇ ଗାଇଜ୍, ଜୟ ଜଗନ୍ନାଥ। ଆଉ ସମସ୍ତେ ଖୁସିରେ ରହିବ। ଆଉ ତମ ବ୍ଲେସିଂ ପାଇଁ thank you, thank you, thank you so much. Love you guys, bye, Jay Jagannath.